କପରେ ହକି ବିଶ୍ୱକପର ଫିଭର ଶୁଣିବାକୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ପେପର କପରେ ହକି ବିଶ୍ୱକପ ଏବଂ କ୍ରୀଡ଼ାବିତଙ୍କ କଳାକୃତି କରି ଚର୍ଚ୍ଚାରେ ରାଜେଶ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଆଡ଼କଟା ଗ୍ରାମର ରାଜେଶ କୁମାର ମହାରଣା ଏବଂ ତାଙ୍କ ଟିମ୍ ଦ୍ୱାରା ଓଡ଼ିଶାରେ ପୁରୁଷ ହକି ବିଶ୍ୱକପ 2023 ନିମନ୍ତେ ଏକ ସୁନ୍ଦର କଳାକୃତି କରିଛନ୍ତି। ବିଶ୍ୱକପ୍ର ପ୍ରମୋସନ ପାଇଁ ସେ ଏଭଳି କରିଥିବା କହିଛନ୍ତି ରାଜେଶ।
ଓଡ଼ିଶାରେ ଦ୍ୱିତୀୟ ଥର ପାଇଁ ହକି ବିଶ୍ୱକପ୍ ହେବାକୁ ଯାଉଛି, ଯେଉଁଟାକି ଆମମାନଙ୍କ ପାଇଁ ବହୁତ ବଡ଼ ଗର୍ବର କଥା। ତ ଆମେମାନେ ସେଟାକୁ ସେଲିବ୍ରେଟ୍ କରିବା ଗୋଟେ ପର୍ବ ପରିକା। ତ ସେଥିପାଇଁ ମୁଁ ବି ନିଜେ ପ୍ରୟାସ କରିଛି ହକିକୁ କେମିତି ଆର୍ଟ ମାଧ୍ୟମରେ ପ୍ରମୋଟ୍ କରିପାରିବି। ତାକୁ ନେଇ ମୁଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ CM ନବୀନ ପଟ୍ଟନାୟକ, ଦିଲ୍ଲୀପ ତିର୍କୀ ଇଣ୍ଡିଆନ୍ ହକିର ପ୍ରେସିଡେଣ୍ଟ ଆଣ୍ଡ ଏବେ ରିସେଣ୍ଟ କ୍ୟାପ୍ଟେନ୍ ହରମନପ୍ରୀତ ସିଂଙ୍କୁ ନେଇକି ଗୋଟିଏ ଆର୍ଟ ଦେଖେଇଛି, ଯେଉଁଟାକି ପେପର କପ୍ ମାଧ୍ୟମରେ।
650ଟି ପେପର କପ୍ରେ ରଙ୍ଗ ତୁଳିରେ ତିଆରି କରିଛନ୍ତି ସୁନ୍ଦର କଳାକୃତି, ସୁନ୍ଦର 3D portrait. ଏଭଳି ଅଙ୍କାଯାଇଛି ଯେପରି ତିନି ପଟୁ ଦେଖିଲେ ଗୋଟିଏ ପୋର୍ଟ୍ରେଟ୍ରେ ତିନି ଜଣଙ୍କ ଛବି ଦେଖାଯାଉଛି। ମଝିରୁ ଦେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ, ଆଉ ଗୋଟେ ପଟୁ ଦେଖିଲେ ହକି ଇଣ୍ଡିଆର ସଭାପତି ଦିଲ୍ଲୀପ ତିର୍କୀଙ୍କ ଫଟୋ ଦେଖାଯାଉଛି। ସେହିପରି ଅନ୍ୟପଟେ ଦେଖିଲେ ଲାଗୁଛି ଭାରତୀୟ ହକି ଟିମ୍ର ଅଧିନାୟକ ହରମନପ୍ରୀତ ସିଂଙ୍କ ଫଟୋ। ରାଜେଶଙ୍କ ଏ କଳାକୃତି ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି, ଯାହାକୁ ଲୋକେ ଖୁବ୍ ପସନ୍ଦ କରୁଛନ୍ତି ଆଉ ରାଜେଶଙ୍କୁ ପ୍ରଶଂସା କରୁଛନ୍ତି। ତେବେ ଏଭଳି ପୋର୍ଟ୍ରେଟ୍ ଆଙ୍କିବା ଲାଗି ରାଜେଶଙ୍କୁ ପ୍ରାୟ 10ରୁ 15 ଦିନ ସମୟ ଲାଗିଛି। ଏଥିରେ ତାଙ୍କୁ ସହଯୋଗ କରିଛନ୍ତି ଆଉ 3 ଜଣ କଳାକାର। ପୂର୍ବରୁ ଏପରି ନିଆରା ଭାବରେ ଏକ୍ସପାୟରି ମେଡିସିନର ପୋଷ୍ଟର କରି ସେ ଦମନ ଫିଲ୍ମର ପ୍ରମୋସନ କରିଥିଲେ। ନୟାଗଡ଼ରୁ ରାଜେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।